ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଆଜି ଆଲୋଚନା କରିବି ଯେ କିଭଳି ନିଜ ପୁଅ ପାଇଁ ଗୋଟେ କନ୍ୟା ଚୟନ କରାଯିବ, କିଭଳି ଗୋଟେ ଝିଅ ପାଇଁ ପୁରୁଷ ପିଲା ବା ବରପାତ୍ର ଚୟନ କରାଯିବ, ତା ବିଷୟରେ ବିଶେଷ ଭାବରେ କେଉଁ କେଉଁ ଗୁଣ ଦେଖିବାର ଆବଶ୍ୟକତା ରହିଛି ବା କେଉଁ କେଉଁ ବିଚାର କରିବାର ଆବଶ୍ୟକତା ରହିଛି। ଖାଲି ତ ଜାତକ ବିଚାର କରିଦେଲେ ହୁଏ ନା, ତାପରେ ମଧ୍ୟ କିଛି ଏଭଳିଆ ଜିନିଷ ଅଛି ତାକୁ ବହୁତ ଲକ୍ଷ୍ୟ କରିବା ପାଇଁ ହୁଏ। ଆମେ ବହୁତ ବ୍ୟକ୍ତି ବା ବହୁତ ଭାଇ, ବହୁତ ମା ମାନେ ଗୋଟେ ଜିନିଷ ଚିନ୍ତା କରନ୍ତି ଯେ ଆମର ଜାତକ ମେଳକ ତ ବହୁତ ଠିକ୍ ଥିଲା, କିନ୍ତୁ ଦେଖିଲା ବେଳେ କାହିଁକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଯାଉଛି। ତ ଏହାକୁ ନେଇ ଠାକୁର କ'ଣ କହିଛନ୍ତି, ଏହା ବିଷୟରେ କ'ଣ ବିଚାର ଦେଇଛନ୍ତି, ଯାହାଫଳରେ ଆମର ପାରିବାରିକ ଜୀବନ ସୁଷ୍ଠୁ ସୁନ୍ଦର ହେବ, ତା ବିଷୟରେ ବିଶେଷ କରି ମୁଁ ଆଜି ଆଲୋଚନା କରିବି। ଯାହା ହଉ, ପ୍ରଥମେ ବର୍ଣ୍ଣ ବିଚାର କରିବା ପାଇଁ ପଡ଼ିବ। ଯଦି କୌଣସି ପୁରୁଷ ବା କୌଣସି ସ୍ତ୍ରୀ ଚୟନ କରାଯାଏ ବା କୌଣସି ପୁଅ ବା ଝିଅ ଚୟନ କରାଯାଏ, ତାହେଲେ ବର୍ଣ୍ଣ ଆମେ କିଭଳି ଦେଖିବା? ବିଶେଷ କରି ସବର୍ଣ୍ଣ ସଦୃଶ ବା ଏକାବର୍ଣ୍ଣ ମଧ୍ୟରେ ବିବାହ ଶ୍ରେୟ। ମାନେ ସବୁଠାରୁ ଯଦି ଶ୍ରେଷ୍ଠ କୁହାଯାଏ, ତାହେଲେ ସବର୍ଣ୍ଣ ସଦୃଶ ବା ଏକାବର୍ଣ୍ଣ, ବର୍ଣ୍ଣ ଏକା ହେଇଥିଲେ ଭଲ। ଏକାବର୍ଣ୍ଣ ହେଲେ ମଧ୍ୟ ତା ମଧ୍ୟରେ ଥିବା ଉଚ୍ଚ ନୀଚ ବି ଦେଖିବା ପାଇଁ ପଡ଼େ। ଯେମିତି ତଳ ଉପର ଆଦି ସ୍ତର ପର୍ଯ୍ୟାୟ ଆଦିକୁ ବିଚାରକୁ ନେଇ ବରପକ୍ଷ ଉଚ୍ଚତର, କନ୍ୟା ପକ୍ଷ ନିମ୍ନତର ହେବା ଉଚିତ। ଏ ବର୍ଣ୍ଣରେ ବି ଏଇଗୁଡ଼ାକ ବିଶେଷ କରି ଲକ୍ଷ୍ୟ କରିବାର ବହୁତ ଆବଶ୍ୟକତା। ସବର୍ଣ୍ଣରେ ତ କରିବେ, ଏକା ବର୍ଣ୍ଣରେ ତ କରିବେ, କିନ୍ତୁ ତା ଭିତରେ ବି ସାମଞ୍ଜସ୍ୟଟା ଦେଖିବାର ଆବଶ୍ୟକତା ରହିଛି। ତାପରେ ଯଦି ଆମେ ଦ୍ୱିତୀୟରେ ଦେଖିବା ଗୋତ୍ର ବିଚାର କିଭଳି କରିବା। ସମାନ ଗୋତ୍ରରେ ବିବାହ ନିଷେଧ। ସମାନ ଗୋତ୍ରରେ ବିବାହ କରିବେ ନାହିଁ। ବର ଓ କନ୍ୟା ଗୋତ୍ର ଭିନ୍ନ ହେଇଥିବ ତାହେଲେ ବିବାହ କରିହେବ। ଯଦି ସଗୋତ୍ର ଥିବ, ମାନେ ସମାନ ଗୋତ୍ର ଥିବ, ତାହେଲେ ବହୁତ ଅଡ଼ୁଆ। କନ୍ୟାର ଗୋତ୍ର ବରର ଗୋତ୍ରର ଅନୁପୋଷକ ଓ ପରିପୂରକ ହେବା ଉଚିତ। ତୃତୀୟରେ ଆମେ ଦେଖିବା କୂଳ ବିଚାର। କୂଳ କିଭଳି ବିଚାର କରାଯାଏ ତା ବି ଆମେ ବିଶେଷ କରି ଲକ୍ଷ୍ୟ କରିବାର ଆବଶ୍ୟକତା ରହିଛି। ବରପକ୍ଷର କୂଳ ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି କନ୍ୟା ପକ୍ଷଠାରୁ ଉଚ୍ଚତର ହେବା ଉଚିତ। ତାହେଲେ ଆମେ ବର କୂଳ ମାନେ କନ୍ୟା କୂଳ ଠାରୁ କେଉଁ କେଉଁ ବିଚାରରେ ଅଧିକ ହେବା ଦରକାର ଯେ ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା ଏଇ ଭିତରେ ଅଧିକ ହେବା ଦରକାର। କାହାର? ବରର। ପୁଣି ଦେଖିବା ଯେ କନ୍ୟାର କୂଳ ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି ପ୍ରସ୍ତାବିତ ବରର କୂଳ ସଂସ୍କୃତିର ଅନୁପୋଷକ ହେବା ଉଚିତ। ତାହେଲେ ଏଇ କୂଳ ବିଚାରଟା ବି ଏଇ ଭିତରେ ଆମକୁ ଦେଖିବାର ଆବଶ୍ୟକତା ରହିଛି। ପୁଣି ଚତୁର୍ଥରେ ଆସୁଛି ବ୍ୟକ୍ତି ପ୍ରକୃତି ବିଚାର, ମାନେ ବ୍ୟକ୍ତିର ପ୍ରକୃତି ବିଚାର କେମିତି କରାଯାଏ। କନ୍ୟାର ବ୍ୟକ୍ତିଗତ ପ୍ରକୃତି ପ୍ରସ୍ତାବିତ ବରର ବ୍ୟକ୍ତିଗତ ପ୍ରକୃତିର ଅନୁପୋଷକ ହେବା ଉଚିତ। ତାହେଲେ ପଞ୍ଚମରେ ଆମେ ଜାଣିବା ଗୁଣ ବିଚାର। ତାହେଲେ ଗୁଣ ବିଚାର ଆମେ କେମିତି କରିବା, ସେଇଟା ବି ବହୁତ ଆବଶ୍ୟକତା ରହିଛି। ଯେମିତି ଗୁଣ ବିଚାର ଭିତରେ ପ୍ରଥମ ରହୁଛି ନିଷ୍ଠା। ବରପକ୍ଷ ବା କନ୍ୟା ପକ୍ଷର ନିଷ୍ଠା ବା ଲାଗି ରହିବାର ଭାବ କିପରି, ଏହା ଦୃଢ଼ ବା ଶିଥିଳ, ଅବିଚ୍ଛନ୍ନ ଓ ଛିନ୍ନ ଭିନ୍ନ, ଏହା ମଧ୍ୟ ବିଚାର୍ଯ୍ୟ। ଦୃଢ଼ ଓ ଅବିଚ୍ଛନ୍ନ ନିଷ୍ଠା ଏହା ଉଭୟ ପକ୍ଷରେ ରହିବା ଉଚିତ। ପୁନଶ୍ଚ ନିଷ୍ଠା କାହାର ପ୍ରତି, ଏହା ମଧ୍ୟ ବିଚାରଣୀୟ। ସୁପ୍ରତି ନା କୁପ୍ରତି, ଇଷ୍ଟଙ୍କ ପ୍ରତି ନା ଅନିଷ୍ଟଙ୍କ ପ୍ରତି, ଭଗବାନଙ୍କ ପ୍ରତି ନା ଶୈତାନଙ୍କ ପ୍ରତି, ନିବୃତ୍ତି ପ୍ରତି ନା ପ୍ରବୃତ୍ତି ପ୍ରତି। ଯେଉଁ କୂଳ ଇଷ୍ଟନିଷ୍ଠ ସୁନିଷ୍ଠ, ତାଠାରୁ କନ୍ୟା ବା ବର ଗ୍ରହଣୀୟ। ତାହେଲେ ଚିନ୍ତା କରନ୍ତୁ। ପୁଣି କନ୍ୟା ବା କନ୍ୟା ପକ୍ଷ, ବର ବା ବରପକ୍ଷ ନିଷ୍ଠା ପ୍ରତି ଶ୍ରଦ୍ଧାଶୀଳ ହେବା ଉଚିତ। ତାହେଲେ ଆମେ ଏଇ ଯେଉଁ ନିଷ୍ଠା ଉପରେ ଗୁଣ ବିଚାର ଭିତରେ ନିଷ୍ଠାର କିଭଳି ନିଷ୍ଠା ବିଚାର କରିବା, ସେଇଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ଏଇ ଗୁଣ ଭିତରେ ଶ୍ରଦ୍ଧା ବି ଗୋଟେ ଅଛି। ତାହେଲେ ଏଇ ଶ୍ରଦ୍ଧା କେମିତି ବରପକ୍ଷ ଏବଂ କନ୍ୟା ପକ୍ଷରେ ଆମେ ଉଭୟକୁ ବିଚାର କରିବା। ଉଭୟ ପକ୍ଷର ସଶ୍ରଦ୍ଧ ହେବା ଉଚିତ। କନ୍ୟା ବା କନ୍ୟା ପକ୍ଷ ବର ବା ବରପକ୍ଷ ପ୍ରତି ଶ୍ରଦ୍ଧାଶୀଳ ହେବା ଏକାନ୍ତ ଆବଶ୍ୟକ। ପରସ୍ପରିକ ଶ୍ରଦ୍ଧା ଆହୁରି ଉତ୍ତମ। ତାପରେ ନିଷ୍ଠା ଭିତରେ ସଦାଚାର ମଧ୍ୟ ଅଛି। ତାହେଲେ ସଦାଚାର ବି ଦେଖିବା। ବରପକ୍ଷ କନ୍ୟା ପକ୍ଷ ଉଭୟ ପକ୍ଷ ସଦାଚାର ସମ୍ପନ୍ନ ହେବା ଉଚିତ। ସଦାଚାର ମାନେ ସତ୍ ଯୁକ୍ତ ଆଚାର, ସତ୍ ବା ସତ୍ତା ବା ଜୀବନ ବୁଦ୍ଧିର ଆଚରଣ ଗୁଡ଼ିକୁ ନିଜର ଆଚାର ମଧ୍ୟରେ ରପ୍ତ କରିନେବା ଉଚିତ। ତାପରେ ଏଇ ନିଷ୍ଠା ଭିତରେ ପ୍ରବୃତ୍ତି ବି ଦେଖିବା ଦରକାର। ପ୍ରବୃତ୍ତି ଉଭୟ ପକ୍ଷର ସୁ ବା ଇଷ୍ଟଙ୍କ ଦିଗରେ ଝୁଙ୍କ ସମ୍ପନ୍ନ ହେବା ଉଚିତ। ତାପରେ ବିଶ୍ୱସ୍ତତା, ମାନେ ବିଶ୍ୱାସ ଯେଉଁଟା କୁହାଯାଏ, ତା ଭିତରେ ବି ନିଷ୍ଠା ହେବା ଦରକାର। ଉଭୟ ପକ୍ଷ ଓ ବର କନ୍ୟା ବିଶ୍ୱସ୍ତ ପ୍ରକୃତି ସମ୍ପନ୍ନ ହୋଇଥିବେ। ବିଶ୍ୱାସଘାତକତା ସର୍ବଥା ନିନ୍ଦନୀୟ। ତାପରେ ବୋଧିବୃତ୍ତି, ନିଷ୍ଠା ଭିତରେ ବୋଧିବୃତ୍ତି ବି ଆବଶ୍ୟକତା ରହିଛି। ବୋଧି ବୁଝିବାର ଶକ୍ତି, ବୁଝି ପ୍ରବୃତ୍ତି, ଝୁଙ୍କ, ଏଇଗୁଡ଼ାକ ସବୁ ଦେଖିବାର ଆବଶ୍ୟକତା ରହିଛି। ଉଭୟ ପକ୍ଷ ବର ବା କନ୍ୟା ବୁଝିବା ଶକ୍ତି ଓ ପ୍ରବୃତ୍ତି ସହଜ, ସରଳ, ସ୍ପଷ୍ଟ ଓ ଅନୁକୂଳ ହେବା ଉଚିତ। ତାପରେ ହୀନମନ୍ୟ ଗର୍ବେ ପଶା, ଏଇଟା ହେଉଛି ସେଇ ନିଷ୍ଠା ଭିତରେ। ତାହେଲେ ନିଜକୁ ହୀନ ଭାବିବା ବା ଅନ୍ୟକୁ ହୀନ ମନେ କରିବା ଆଉ ଏ ନେଇ ଗର୍ବ କରିବାର ଇଚ୍ଛା ହେଉଛି ହୀନମନ୍ୟ ଗର୍ବେ ପଶା। ଏହା ଉଭୟତ୍ୱ ନଥିବା ଶ୍ରେୟସ୍କର। ତାପରେ ନିଷ୍ଠା ଭିତରେ ଦେଖାଯାଉଛି ବିବେକ। ଉଭୟ ବିବେକୀ ହେବା ଉଚିତ, ଅର୍ଥାତ୍ ବିବେଚନା ଶକ୍ତି ରହିଥିବା ଦରକାର ଉଭୟଙ୍କର। ଯଦି ବିବେଚନା ଶକ୍ତି ନଥାଏ, ତାହେଲେ ଏଇଟା ବି ଅସୁବିଧା। ତାହେଲେ କର୍ମଠତା, ପିଲାଟି କେତେ କର୍ମଠ ନା ଅଳସୁଆ ନା ଠକ, ଏଇଟା ବି ଆମେ ଦେଖିବା ଦରକାର ଯେ ଉଭୟ ପକ୍ଷରେ ଏଇ ଜିନିଷଟା ଆବଶ୍ୟକତା ରହିଛି। ଝିଅ ହଉ ପୁଅ ହଉ ନା କାହିଁକି, କର୍ମଠତା ଓ କର୍ମ କରିବାର ଆଗ୍ରହ ସ୍ୱାଭାବିକ ହୋଇଥିବ। ଏହା ଯନ୍ତ୍ରଚାଳିତ ପରି କୃତ୍ରିମ ନ ହୋଇ ବୋଧିପ୍ରବଣ କର୍ମକୁଶଳତା ଭିତ୍ତିରେ ହୋଇଥିବା ବିଧେୟ। ପୁଣି ଷଷ୍ଠରେ ଆୟୁ ବିଚାର ଦେଖିବା, କାହିଁକି ଆୟୁ ବିଚାରଟା ବିଶେଷ କରି ଜାତକରେ ଥାଏ। ତ ଯାହା ବି ହଉ, ଏହାକୁ ଆମେ ଆୟୁ ବିଚାରଟାକୁ ବି ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଦୁଇ ପକ୍ଷର ଆୟୁ ବିଚାର ମଧ୍ୟ କରଣୀୟ। ପ୍ରସ୍ତାବୀର ବରର ପିତୃକୂଳର ଓ କନ୍ୟାକୂଳର ହାରାହାରି କିପରି, ଏହା ବିଚାର୍ଯ୍ୟ। ଯଦି କନ୍ୟାର ପିତୃକୂଳର ଆୟୁ କମ୍ ହୁଏ ଓ ବରର ପିତୃକୂଳର ଆୟୁ ବେଶୀ ହୁଏ, ତେବେ ସନ୍ତାନ ସନ୍ତତିଙ୍କ ଆୟୁ କମ୍ ଦିଗରେ ଗତି କରେ। ସେହିପରି କନ୍ୟାର କୂଳର ଆୟୁ ଯଦି ବେଶୀ ହୁଏ, ବର ପକ୍ଷର ଆୟୁ କମ୍ ହୁଏ, ତେବେ ସନ୍ତାନ ସନ୍ତତିଙ୍କ ଆୟୁ ବେଶୀ ହୋଇଥାଏ। ତାହେଲେ ଏଇଥିରୁ ବି ବହୁତ ଗୁଡ଼ାଏ ଜିନିଷ ଜଣାପଡ଼େ। ଯେତେବେଳେ ଆମେ ଗୋଟେ କନ୍ୟାକୁ ଦେଖିବା ପାଇଁ ଯିବା ଯେ ତାଙ୍କ କନ୍ୟାର ପୂର୍ବପୁରୁଷମାନେ ତାଙ୍କର ଆୟୁଷ କମ୍ରେ ମୃତ୍ୟୁବରଣ କରିଛନ୍ତି ନା ବେଶୀ ବୟସରେ ମୃତ୍ୟୁବରଣ କରିଛନ୍ତି, ଏଇଟା ଦେଖିବା ଦରକାର। ପୁଣି ଯଦି ବରକୂଳକୁ ଦେଖାଯାଏ, ତାହେଲେ ବରକୂଳର ତାଙ୍କର ବଂଶ ପରମ୍ପରା ଯେଉଁ ରହିଛି, ତାଙ୍କର ସମସ୍ତଙ୍କର ଆୟୁକାଳ କେମିତି ରହିଛି, ଏଇଟାକୁ ବି ଆମେ ବିଚାର୍ଯ୍ୟ କରିବାର ଆବଶ୍ୟକତା ରହିଛି, ଯେଉଁଟାକି ଆମେ କରିପାରୁନା। ବିଶେଷ କରି ଆମେ ଜାତକଟା ମେଳକ କରିଦେଲୁ, ବିବାହ କରିଦେଲୁ, ସୁନ୍ଦର ଝିଅଟି ଗୋଟେ ଦେଖିଦେଲୁ, ବିବାହ କରିଦେଲୁ। ଏଇଟା କ'ଣ ହୁଏ? ଆମ ନିଜର ଲସ୍ ହୁଏ। ପୁଣି ତାପରେ ଦେଖିବା ସପ୍ତମରେ ସ୍ୱାସ୍ଥ୍ୟ ବିଚାର। ଆମେ ଯେତେବେଳେ କୌଣସି ଜାଗାକୁ ଯାଇଛୁ, ସ୍ୱାସ୍ଥ୍ୟ ବିଚାର ବହୁତ ଆବଶ୍ୟକତା ରହିଛି। ଉଭୟ ପକ୍ଷ, ବିଶେଷତଃ ବର ଓ କନ୍ୟାର ରୋଗ ନିରୋଧକ କ୍ଷମତା ଶକ୍ତିଶାଳୀ ହେବା ଦରକାର। ଏଇଟାକୁ ଆମେ ବଂଶ ପରମ୍ପରାରେ ବି ଦେଖିବା ଦରକାର। ସ୍ୱାସ୍ଥ୍ୟ ସଙ୍ଗତ ମଧ୍ୟ ଉତ୍ତମ ହୋଇଥିବ। ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ଓ ସୁବ୍ୟବସ୍ଥା ହେଇଥିବା ଉଚିତ। କେଉଁ ପକ୍ଷର କେଉଁ ରୋଗ ରହିଛି କି ନାହିଁ, ତାହା ଦେଖିବାକୁ ହୁଏ, କାରଣ ତାହା ସନ୍ତାନ ସନ୍ତତି ପାଖରେ ସଂକ୍ରମିତ ହେବାର ବହୁତ ଚାନ୍ସ ଥାଏ। ବର ପକ୍ଷରେ ତାଙ୍କର ପିତୃପୁରୁଷମାନଙ୍କର କ'ଣ କ'ଣ ରୋଗ ଥିଲା ବା କନ୍ୟା ପକ୍ଷରେ କନ୍ୟା କୂଳର ତାଙ୍କର କ'ଣ କ'ଣ ସବୁ ଥିଲା, ଏଇଗୁଡ଼ାକ ଦେଖିବାର ବହୁତ ଆବଶ୍ୟକତା ରହିଛି। ପୁଣି ଏଇ ବଂଶ ପରମ୍ପରାରେ ବିଦ୍ୟାର ବି ବିଚାର କରାଯାଏ ଯେ ବର ଓ କନ୍ୟାଙ୍କର ବିଦ୍ୟା ଓ ଶିକ୍ଷାର ଯୋଗ୍ୟତା ମଧ୍ୟ ବିଚାର୍ଯ୍ୟ। କନ୍ୟା ବରଠାରୁ ବିଦ୍ୟାଗତ ଓ ଶିକ୍ଷାଗତ ଯୋଗ୍ୟତାରେ କମ୍ ହେବା ଦରକାର। ଯଦି କୌଣସି କାରଣବଶତଃ ଝିଅର ଏଜୁକେସନ୍ ସିଷ୍ଟମ୍ ଅଧିକା ଅଛି ବା ଶିକ୍ଷାଗତ ଯୋଗ୍ୟତା ଅଧିକା ଅଛି, କିନ୍ତୁ ପୁଅର କମ୍ ଅଛି, ସେଇ ଜାଗାରେ ବି ବିଭ୍ରାଟ ସୃଷ୍ଟି ହୁଏ, ଟେନସନ୍ ସୃଷ୍ଟି ହୁଏ, ଯେଉଁଟାକି ସ୍ୱାମୀ ପ୍ରତି ତାର ଶ୍ରଦ୍ଧାଟା ଆସେ ନା। ନବମରେ କ'ଣ ବିଚାର କରିବା? କର୍ମ ବୃତ୍ତି ବିଚାର କରିବା। ସେ କ'ଣ କାମ କରେ, ସେ ପୁଅ ହେଉ ବା ଝିଅ ହେଉ, ଯାହା ବି ହେଉ, ଉଭୟ ପକ୍ଷର କର୍ମକୁଶଳତା ତଥା ଯୋଗ୍ୟତା ମଧ୍ୟ ବିଚାରଣୀୟ। ବର୍ଣ୍ଣାଶ୍ରମିକ ଭିତ୍ତି ବୃତ୍ତି ଗ୍ରହଣ କରିଛନ୍ତି ନା ନାହିଁ, ଉଚ୍ଚ ବା ନୀଚ ବୃତ୍ତି ସମ୍ପନ୍ନ, କର୍ମକୁଶଳତା ଓ ବୃତ୍ତି ଧର୍ମ ପାଳନେ ଦକ୍ଷତା ମଧ୍ୟ ଲକ୍ଷଣୀୟ। ଉପରୋକ୍ତ କ୍ଷେତ୍ରରେ ବର କନ୍ୟା ପକ୍ଷଠାରୁ ଉଚ୍ଚତର ହେବା ଉଚିତ। ଯେଉଁ ବୃତ୍ତିରେ ବା କର୍ମକୁଶଳତାରେ ବର ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ଯେଉଁ ଜୀବିକାରେ ପ୍ରବୃତ୍ତି ରହିଛି, ତାହା କନ୍ୟା ପାଇଁ ଆଦରଣୀୟ ବା ସଶ୍ରଦ୍ଧ ଓ ସମ୍ମାନୀୟ ହେବା ଉଚିତ। ଏଇ ଜିନିଷ ଗୁଡ଼ାକ ବହୁତ ଭାବରେ ଆମକୁ ଲକ୍ଷ୍ୟ କରିବା ଦରକାର। ଏଇ ଯେଉଁ ଆଜି ଆଲୋଚନାଟା ମୁଁ କଲି, ବିବାହ ବିଧାନ ବା ଅନୁଶ୍ରୁତି ପ୍ରଥମ ଖଣ୍ଡର, ଏଇଟା କାହିଁକି ମୁଁ ଆଜି ଆଲୋଚନା କଲି?
ଯେ ଆମେ ଖାଲି ଜ୍ୟୋତିଷକୁ ଆମେ ଜାତକ ଦେଖେଇ ଦେଉ, ସୁନ୍ଦର ଝିଅଟାକୁ ଦେଖେଇ ଦେଉ, ଏଇ ମାଧ୍ୟମରେ ଆମେ ବିବାହଟା କରିଦେଉ। ଯାହାଫଳରେ ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ଆମେ ଦୋଷ ଦେଉ ଜ୍ୟୋତିଷକୁ ବା ତାର ଭାଗ୍ୟକୁ। ତ ଆମେ ଏଇ ଜିନିଷ ଗୁଡ଼ାକ କାହିଁକି ଲକ୍ଷ୍ୟ କରିବା ଦରକାର? ଏଇ ଭିତରେ ବି ଗୋଟେ ସୃଷ୍ଟ ସୁନ୍ଦର ପରିବାରଟା ତିଆରି କରିଦେବା। ତେଣୁ ଆମେ ଚାହୁଁ ଯେ ଭଲ ଝିଅ ବା ଭଲ ପୁଅଟେ ପାଇଲେ ଜୀବନ ସାରା ତା ଭିତରେ ସୁଖ ଶାନ୍ତି ପୂରି ରହିବ। ତେଣୁ ଯାହା ବି ହେଉ, ଯଦି ଏଇ ଆଲୋଚନାଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।